କରି ଏବେ ଜେଲ୍ ଯିବେ ସଲମାନ ଖାନ। ଯେଉଁ ଗୁଟଖା ରୋଗ କରାଉଛି, ସେହି ଗୁଟଖା ଖାଇବାକୁ ସଲମାନ ଖାନ ପରାମର୍ଶ ଦେଉଛନ୍ତି। ଗୁଟଖା ପାଇଁ ଫସିଗଲେ ସଲମାନ ଖାନ, କୋର୍ଟରୁ ଆସିଲା ନୋଟିସ୍। 4 ଲକ୍ଷ ଟଙ୍କାର କେଶର 5 ଟଙ୍କାର ଗୁଟଖାରେ ଦିଆଯାଉଛି କେମିତି? ଗୁଟଖା ଖାଇ ଥୁ କରି ଏବେ ଜେଲ୍ ଯିବେ ସଲମାନ ଖାନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତରେ ସଲମାନ ଖାନ ଗୁଟଖା ଖାଆନ୍ତି କି ନାହିଁ, ସେ କଥା କାହାକୁ ବି ଜଣା ନାହିଁ। କିନ୍ତୁ ସେ ଟିଭିରେ ଗୁଟଖା ଖାଉଛନ୍ତି ବୋଲି ଦେଖେଇ ହୁଅନ୍ତି ଆଉ ଗୁଟଖା ଖାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତି। କିନ୍ତୁ ତାହା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ବଲିଉଡର ଭାଇଜାନ ସଲମାନ ଖାନ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଆଉ କୌଣସି ନା କୌଣସି କାରଣରୁ ସମସ୍ୟାରେ ଫସି ରହନ୍ତି। କିନ୍ତୁ ଏଥର ସଲମାନ ଏକ ଆଇନଗତ ସମସ୍ୟାରେ ଫସିଛନ୍ତି। କୋଟା କଞ୍ଜ୍ୟୁମର କୋର୍ଟ ତାଙ୍କୁ ଏକ ନୋଟିସ୍ ପଠାଇଛି। ଏଥିରେ ତାଙ୍କୁ ନଭେମ୍ବର 27 ତାରିଖ ସୁଦ୍ଧା ଜବାବ ଦେବାକୁ କୁହାଯାଇଛି। ଏକ ପାନ ମସଲା ବିଜ୍ଞାପନ ମାମଲା ଏବେ ତାଙ୍କୁ କୋର୍ଟକୁ ଟାଣି ନେଇଛି। ବରିଷ୍ଠ ଭାଜପା ନେତା ତଥା ରାଜସ୍ଥାନ ହାଇକୋର୍ଟର ଓକିଲ ଇନ୍ଦର ମୋହନ ସିଂ ହନି ଅଭିଯୋଗ ଦାଖଲ କରିଛନ୍ତି। ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସେ ଦାବି କରିଛନ୍ତି। ଏହା ଗ୍ରାହକମାନଙ୍କୁ ଭ୍ରମିତ କରୁଥିବା ସେ କହିଛନ୍ତି। କୋଟା କଞ୍ଜ୍ୟୁମର କୋର୍ଟରେ କରିଥିବା ଅଭିଯୋଗରେ ସେ ଦାବି କରିଛନ୍ତି, ରାଜଶ୍ରୀ ପାନ ମସଲା କମ୍ପାନୀ ଏବଂ ଏହାର ବ୍ରାଣ୍ଡ ଆମ୍ବାସିଡର ସଲମାନ ଖାନ ଭୁଲ ଭାବରେ ଏହାକୁ ଗୁଜୁରାତି ଓ କେଶର ପାନ ମସଲା ଭାବରେ ବିଜ୍ଞାପନ କରୁଛନ୍ତି। କିନ୍ତୁ ଏହି ଦାବିଗୁଡ଼ିକ ସତ୍ୟ ହୋଇପାରିବ ନାହିଁ, କାରଣ କେଶର କିଲୋର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ହେଲେ 5 ଟଙ୍କା ମୂଲ୍ୟର ଗୁଟକାରେ ଏହାକୁ ଦିଆଯାଇପାରିବ ନାହିଁ। ଏପରି ଦାବି ଯୁବକମାନଙ୍କୁ ପାନମସଲା ଖାଇବାକୁ ଉତ୍ସାହିତ କରେ, ଯାହା ମୁଖ କର୍କଟ ରୋଗର ଏକ ପ୍ରମୁଖ କାରଣ ଅଟେ। ତେବେ ଏହି ଅଭିଯୋଗ ପରେ କୋଟା କଞ୍ଜ୍ୟୁମର କୋର୍ଟ ସଲମାନ ଖାନଙ୍କୁ ଏକ ନୋଟିସ୍ ଜାରି କରି ଆନୁଷ୍ଠାନିକ ଜବାବ ଲୋଡ଼ାଯାଇଛି। ଗୁଟଖା କମ୍ପାନୀ ଏବଂ ଅଭିନେତା ଉଭୟଙ୍କ ପ୍ରତିକ୍ରିୟା ଅପେକ୍ଷାରେ ଅଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 27ରେ ହେବ ବୋଲି ଜଣାପଡ଼ିଛି। Bureau report, Shrikshetra TV.